ପ୍ରତ୍ୟେକ ରାତି ପରି ଆଜି ବି ମୁଁ ବିଳମ୍ବରେ ଘରେ ପହଞ୍ଚିଲି। ଯେହେତୁ ମୋର କୌଣସି ଖରାପ ଅଭ୍ୟାସ ନଥିଲା, ବିଳମ୍ବିତ ରାତିରେ ମୋ କଲୋନୀକୁ ଆସିଲେ କେହି ଭୁଲ ଆଖିରେ ଚାହୁଁନଥିଲେ। ମୁଁ ସବୁବେଳେ ଗର୍ବିତ ଯେ ଲୋକମାନେ ମୋର ସଫଳତାର ଉଦାହରଣ ଦେଇ ନିଜ ପିଲାମାନଙ୍କୁ ଭଲ ପଢ଼ିବା ଏବଂ ଲେଖିବା ପାଇଁ ପରାମର୍ଶ ଦିଅନ୍ତି। ହଁ, ଏସବୁ ଚିନ୍ତା କରି ମୁଁ ମୋର ଘରର କବାଟ ଖୋଲିଲି। ଯଦିଓ ମୁଁ ଜାଣିଥିଲି ଯେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମାମା ଶୋଇବେ ନାହିଁ, କିନ୍ତୁ ମୁଁ ମୋର 5 ବର୍ଷର ପୁଅ ମୁନାକୁ ଜାଗ୍ରତ କରିବାକୁ ଚାହୁଁନଥିଲି। କବାଟର ସାମାନ୍ୟ ଶବ୍ଦ ପାଇବା ପରେ ମାମା ପୂର୍ବପରି ରୁମରୁ ବାହାରକୁ ଆସିଲା। ସେତେବେଳକୁ ମୁଁ ମୁହଁ ଧୋଇବା ପାଇଁ ବାଥରୁମକୁ ଯାଇଥିଲି ଏବଂ ପୂର୍ବପରି ମାମା ଖାଦ୍ୟ ଗରମ କରିବାକୁ ରୋଷେଇ ଘରକୁ ଯାଇଥିଲେ। ଏହା ପ୍ରତିଦିନ ଏହିପରି ହେଉଥିଲା। ସକାଳେ ଘରୁ ବାହାରିଲା ପରେ ଆମେ କେବଳ ରାତ୍ରି ଭୋଜନରେ ସାକ୍ଷାତ କରୁଥିଲୁ। ଏହି ପ୍ରକାର ଜୀବନଶୈଳୀରେ ମାମାଙ୍କର କୌଣସି ଅସୁବିଧା ନଥିଲା। ଜଣେ ଉଚ୍ଚ ଶ୍ରେଣୀ ସମାଜରେ ଏକ ସମ୍ମାନ ସୃଷ୍ଟି କରିବାକୁ ଏତେ ପରିଶ୍ରମ କରିବାକୁ ପଡ଼ୁଥିଲା। ମୁନା ଶୋଇପଡ଼ିଲା କି? ଖାଇବା ସମୟରେ ମୁଁ ମାମାଙ୍କୁ ପଚାରିଲି। ହଁ, ତୁମକୁ ବହୁତ ସମୟ ଅପେକ୍ଷା କରିଥିଲା, କିନ୍ତୁ ତା'ପରେ ଅପେକ୍ଷା କଲାବେଳେ ଶୋଇପଡ଼ିଲା, ମାମା ଅଭିଯୋଗ ସ୍ୱରରେ କହିଛନ୍ତି। କିନ୍ତୁ ପ୍ରତ୍ୟେକ ଥର ପରି ମୁଁ ଏହାକୁ ହସିବା ସହ ବନ୍ଦ କରିଦେଲି। ପରଦିନ ସକାଳେ ବିଳମ୍ବିତ ରାତିରେ ଶୋଇବା ହେତୁ ମୁଁ ପ୍ରତିଦିନ ସକାଳେ ଉଠିପାରୁନଥିଲି, କିନ୍ତୁ ମୁଁ ଜାଗ୍ରତ ହେବା ବେଳକୁ ମୁନା ସ୍କୁଲ ଯାଉଥିଲା। ମୁନା ସବୁବେଳେ ଅଭିଯୋଗ କରୁଥିଲେ ଯେ ମୁଁ ତାଙ୍କୁ ବୁଲାଇବା ପାଇଁ ବାହାରକୁ ନେଇନଥାଏ ଏବଂ ବୋଧହୁଏ ସେ ସମାନ କଥା ପାଇଁ ମୋ ଉପରେ ରାଗିଥିଲା। ସବୁଥର ପରି ମୁଁ ଉଠି ମାମାଙ୍କୁ ଡାକି ବାଥରୁମ୍ ଭିତରକୁ ଗଲି। ମାମା ଅଳ୍ପ ସମୟ ମଧ୍ୟରେ ଗାଧୋଇବା ପାଇଁ ଗରମ ପାଣି ଆଣିଥିଲେ। ଯେତେବେଳେ ମୁଁ ଅଫିସ ପାଇଁ ପ୍ରସ୍ତୁତ ହୋଇ ଡାଇନିଂ ଟେବୁଲକୁ ଆସିଲି, ମୁନା ରାଗିଲା ମୁହଁରେ ବସିଥିଲା। କ'ଣ ହେଲା? ସାର୍ ଆଜି ସ୍କୁଲ ଯାଇନାହାନ୍ତି? ମୁଁ ସ୍ନେହରେ ମୁନାଙ୍କ କେଶକୁ ଆଉଁସିଲି। ଆଜି ରବିବାର। ମୁନା କ୍ରୋଧିତ ଭାବରେ କହିଲା। କାମର ବ୍ୟସ୍ତତା, ମୁଁ ମଧ୍ୟ ଭୁଲିଗଲି ଆଜି ରବିବାର ଏବଂ ଆଜି ମୁଁ ମୁନାଙ୍କ ସହ ଚଳଚ୍ଚିତ୍ର ଯିବାକୁ ପ୍ରତିଜ୍ଞା କରିଥିଲି। କିନ୍ତୁ ଆଜି ମୋତେ ଜରୁରୀ କାମ ପାଇଁ ଅଫିସକୁ ଯିବାକୁ ପଡ଼ିଲା। ମୋତେ ଅଫିସ ଯିବାର ଦେଖି ମୁନା ବୋଧହୁଏ ମୋ ସହିତ କ୍ରୋଧିତ ଭାବରେ କଥାବାର୍ତ୍ତା ହେଉଥିଲେ। ପାପା, ତୁମେ ଗୋଟିଏ ଘଣ୍ଟାରେ କେତେ ଟଙ୍କା ରୋଜଗାର କର? ହଠାତ୍ ମୁନା ପଚାରିଲା। ମୁନା ପୂର୍ବରୁ ଏହି ମନୋଭାବ ସହିତ ମୋ ସହିତ କଥାବାର୍ତ୍ତା କରିନଥିଲେ। ବୋଧହୁଏ ସେ କ୍ରୋଧରେ ଏପରି କହିଥିଲେ। ପ୍ରାୟ 1000 ଟଙ୍କା, ମୁଁ କହିଲି। ତୁମେ ମୋତେ 500 ଟଙ୍କା ଦେଇପାରିବ କି? ମୁନା କହିଲା। କିନ୍ତୁ ତୁମେ କାହିଁକି ଟଙ୍କା ମାଗୁଛ? ମୁଁ ଟିକିଏ ଗମ୍ଭୀର ହୋଇ ପଚାରିଲି। ହଁ, ମୁଁ ମୁନାକୁ 500 ଟଙ୍କା ଦେଇଦେଲି। ମୁନା ଉଠି ତାଙ୍କ ମନି ସେଭିଂ ବକ୍ସ ଭିତରୁ ଆଣିଲା। ମୁନା ତାଙ୍କ ମନି ସେଭିଂ ବକ୍ସରୁ 500 ଟଙ୍କା ବାହାର କରି ମୋ ହାତରେ 1000 ଟଙ୍କା ରଖି କହିଲା। ଆସନ୍ତାକାଲି ତୁମେ ମୋତେ ଗୋଟିଏ ଘଣ୍ଟା ଦେଇପାରିବ କି? ମୁଁ ତୁମ ସହ ବସି ରାତ୍ରି ଭୋଜନ କରିବାକୁ ଚାହେଁ। ତୁମ ମା ତୁମକୁ ବହୁତ ନଷ୍ଟ କରିଦେଇଛନ୍ତି। ମୁଁ ମୁନାକୁ ଏହି କାର୍ଯ୍ୟରେ କ୍ରୋଧିତ ଭାବରେ ଚାପୁଡ଼ାଏ ଦେଲି। ଆଜି ଅଫିସ ଯିବାବେଳେ ମୁଁ କେବଳ ମୋ ମନରେ ଭାବୁଥିଲି, ମୁଁ ବହୁତ ଭୁଲ କରିଛି। କାହାଣୀର ଉଦ୍ଦେଶ୍ୟ ହେଉଛି, ପରିବାର ପାଇଁ ଟଙ୍କା ରୋଜଗାର କରିବାର ଇଚ୍ଛାରେ ଆମେ ପରିବାରକୁ ସମୟ ଦେବାକୁ ଭୁଲିଯାଉ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ।